ନିଜ ନାବାଳିକା ଝିଅକୁ ମା ବିକ୍ରି କରିଦେଇଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ସଦର ମହକୁମା MV2 ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନାବାଳିକାଙ୍କର ବଡ଼ ଭଉଣୀ ଏହି ଅଭିଯୋଗ ଆଣିଛନ୍ତି। ଏପଟେ ଏହି କଥାକୁ ଖଣ୍ଡନ କରିଛନ୍ତି ନାବାଳିକାଙ୍କ ମା। ନାବାଳିକାକୁ ଉଦ୍ଧାର ପାଇଁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି ଘଟଣା ନେଇ ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳିକାକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଲୋକର କଥା ଶୁଣିକିରି ମୋର ଶାଶୁ ଗଣ୍ଡଲ ଫଣ୍ଡଲ କରିକିରି ଝିଅଟା ନେଇଗଲା। ନେଇକିରି ଥାନାରେ ବି ନେଇଗଲା। ନେଇଗଲେ ଯାଇକିରି କହିଛି, ନାଇଁ, ମୁଁ ସେଇଠି ଝିଅ ରଖିବି ନାହିଁ, ଝିଅ ମୁଁ ନେଇକିରି ନିଜେ ପାଠ ପଢ଼ାଇବି। କିନ୍ତୁ ସେ ପାଠ ପଢ଼ାଇବା କଥା କହିକିରି ନେଇକିରି ଆଜି ଗୋଟେ ଦେଢ଼ ମାସ ହେଲା ନେଇକିରି ପୁରା ଝିଅ ନିଖୋଜ କରିଦେଇଛି।
ନିଶ୍ଚିତ ଭାବେ ତାକୁ କିଭଳି ଭାବେ ନ୍ୟାୟ ପାଇପାରିବ ଏବଂ କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି, ଆକୁ ତଦନ୍ତ କରିବା ପାଇଁ ପୋଲିସ ବିଭାଗକୁ ମୁଁ ଆଲୋଚନା କରିକି ତାକୁ ନିର୍ଦ୍ଦେଶ ଦିଆଯିବ, ତାକୁ କିଭଳି ମୁକ୍ତି କରିକି ତାଙ୍କ ନିକଟରେ ଆସିପାରିବ।